ଜିନିଷ ବାକି ଅଛି। ତ ମୁଁ ଆଉ ଡେରି ନକରି ସାଙ୍ଗମାନେ, ମୋ ପାଇଁ ସେତେ ଭଲ। ଓଦା ଥିଲାବେଳେ କେବେ ଶାଢ଼ୀ ପିନ୍ଧିଦେବି ତ। ଆଉ ଏ ଗାଲରେ ମୋର ଏବେ ଗୋଟେ ତ ସାଙ୍ଗମାନେ, ଆଜି ମୁଁ ପୁରା ମାନେ ଏବେ ପୁଅ ଟାଇମ୍ କେତେଟା ହେଇଛି ଦେଖନ୍ତୁ। ଟାଇମ୍ ହେଇଛି 9:30। ମୁଁ ଏବେ ପୁଅକୁ ନେଇକି ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ବାବୁ ତ ଅଫିସ୍ ପଳେଇଛନ୍ତି। ଆଜି ମୁଁ ପୁରା ରୁମ୍ରେ ଏକା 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 ଦିନ ଭାରି ବିତିବା ଟିକେ କଷ୍ଟକର। ଆଉ ପୁଅ ପୁଣି ସ୍କୁଲରୁ ଆଇଲା ବେଳକୁ ଗୋଟେ ଟାଇମ୍। ଆଉ ତ ମୋତେ ଖାଲି ଏବେ ରୋଷେଇ କରିମି ଏକୁଟିଆ। କେମିତି କ'ଣ ମୁଁ କରେ ରୁମ୍ରେ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିମି। କିନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକି ସାରା ବାସନ ଧୋଇବି, ଯେହେତୁ ତରତରରେ ତାକୁ ଟିଫିନ୍ ବନେଇକି ସ୍କୁଲ ନେଇ ଛାଡ଼ି ଦେଇ ଆସିଲି। ଏତିକି ସାରା ବାସନ ପଡ଼ିଛି, ତାପରେ ପୁଣି ରୋଷେଇ କରିବି, ତାପରେ ଗାଧେଇବି। ତ ଆପଣମାନଙ୍କୁ ସବୁ ଟିକେ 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 କରି ଦେଖେଇବି। ଆଉ ତ ଚାଲ, ଏବେ ବ୍ରସ୍ କରିଦେବା। ସେ ମାନେ ତାକୁ ଛାଡ଼ିକି ଆଇଲା ପରେ ମୁଁ ଯାଇ ବ୍ରସ୍ କରେ, କାରଣ ତରତରରେ ସବୁ କିଛି କରିବାକୁ ପଡ଼େ। ଏବେ ବ୍ରସ୍ କରିବା। ମୁଁ ବ୍ରସ୍ କରିସାରିଲା ପରେ ଅଣ୍ଡା ସିଝା ଅଛି, ଅଣ୍ଡା ସିଝା ଖାଇନି, ଦେଖିପାରୁଥିବେ। ଆଉ ଆଜି ବି ଅଣ୍ଡା ତରକାରୀ କରିମି। ବାସନ ପଡ଼ିଛି, ବାସନ ଧୋଇମି। ସାଙ୍ଗମାନେ, ଏବେ ତ ବ୍ରସ୍ ଫ୍ରସ୍ ସରିଗଲା, ଧୋଇ ପଳେଇ ଆସିଲି। ଏବେ ମୁଁ ଏଇ ପାଣିଟା ପିଇବି। ଆଉ ଏଇ ପାଣିଟା ହେଉଛି ମେଥି ଆଉ ଜୁଆଣି ପାଣି, ରାତିରେ ଭିଜେଇକି ପକେଇ ଦେଇଥିଲି। ତ ଏବେ ଏଇଟାକୁ ମୁଁ ପିଇବି। ଏଇଟା ପିଇବା ଦ୍ୱାରା ବହୁତ କିଛି ବେନିଫିଟ୍ ହୁଏ। ମାନେ କ'ଣ କ'ଣ ବେନିଫିଟ୍ ମିଳେ, ମୁଁ ଏଇଟା ଆପଣମାନଙ୍କୁ ଆଉ କେବେ କହିବି। ଏବେ ମୁଁ ପିଇ ଦେଉଛି। ଆଉ ଏଇ ଯୋଉ ମେଥି ତା ଭିତରେ ଯୋଉଟା ଅଛି, ସେଇଟା ମୁଁ ଚୁଟିରେ ଲଗେଇଦେବି, ତାକୁ ନଷ୍ଟ କରିବିନି। ବାସ୍, ଏବେ ଖାଇବା ଅଣ୍ଡା। ବାସ୍, ମୋର ଖାଇବା ସରିଲାଣି। ଆଉ ଗୋଟେ ଜିନିଷ ବାକି ଅଛି। ଏଇଟା ଆପଣମାନଙ୍କୁ ମୁଁ ସବୁବେଳେ ଖାଏନି, କେବେ କେବେ ଖାଏ। ଏବେ ଖାଇଦେଲା ଖାଇବା ବାହାର ଖାଲି ଘର କାମ କରିମି, ବାସନ ଧୋଇମି, ରୋଷେଇ କରିମି। ନା, ବାସନ ଆଗେ ଧୋଇଦେମି, ତାପରେ ଗାଧେଇ ପଡ଼ିମି, ତାପରେ ରୋଷେଇ କାମ କରିମି। ଏପର୍ଯ୍ୟନ୍ତ ମୋର ମସଲା ରେଡି ହେଇନି। ମୁଁ ତାକୁ ଯିମି ଗୋଟା କଲେ ଆଣିବା। ଭାତ ଫୁଟିଗଲାଣି, ଏବେ ଭାତ ଫୁଟିଗଲାଣି। ଏଣେ ଟାଇମ୍ ହେଇଗଲାଣି, ପୁଣି ସ୍କୁଲ ଯିମି, ସରି, ସ୍କୁଲ ଯିମି ଆଣିବା ପାଇଁ। ପିଆଜଟା କାଟିକି ରଖିଦେଇଥିଲି। ତ ଯେହେତୁ ସାଙ୍ଗମାନେ ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେମି। କରେଣ୍ଟ ନାହିଁ ନା ଘରେ? ବାସ୍। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି ଭାବୁଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇ ପଳେଇବି, ଦେଖିଲା ବେଳକୁ କରେଣ୍ଟ ନାହିଁ। ତେଣୁ କରେଣ୍ଟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯାଉଛି ପୁଅକୁ ନେଇକି ସ୍କୁଲରୁ ପଳେଇ ଆସେ। ଯଦି ଭାତ ବି ହେଇନି, ଭାତ ଟିକେ ଡେରିରେ ହବ। ଯଦି କରେଣ୍ଟ ପଳେଇ ଆସିଥିବ ପଳେଇ ଆସିଥିବ, ତାହେଲେ ଡେରି କରିବନି, ଏକା ସ୍କୁଲରୁ ନେଇ ଆସିବା। ତାପରେ ଆସିଲି, ତାକୁ ସ୍କୁଲରୁ ଆଣି ସାରିଲା ପରେ ତାପରେ ଆପଣମାନେ ଦେଖିବେ। ତାପରେ ଆହୁରି ବଢ଼ିଆ ଗୋଟେ ସିକ୍ରେଟ୍ କହିବାର ଅଛି। ମୋର ଯୋଉ ଚୁଟି ଆଜ୍ଞା ଆପଣ ଯୋଉ ଦେଖୁଛନ୍ତି, ଏ ଚୁଟି ମୋର ପୁରା ଛୁଇଁ ନାଡ଼ି ଭଳିଆ ହେଇଯାଇଥିଲା। କିନ୍ତୁ ଗୋଟେ ବଢ଼ିଆ ଜିନିଷ ଲଗେଇବା ଦ୍ୱାରା, ଏଇ ଜିନିଷଟା ମୁଁ ଆପଣମାନଙ୍କ ସହିତ କହିବି କ'ଣ ଏଇଟା କେମିତି ପ୍ରୋସେସରେ ଲଗେଇବେ।
ମୋ ଚୁଟି ଏତେ ପତଳା ହେଇଯାଇଥିଲା, ମାନେ ମୋ ଚୁଟି ପତଳା ନୁହେଁ, ଘରେ ମୋର ଚୁଟି ବହୁତ ମାନେ ଗ୍ରୋଥ୍ ଥାଏ ଚୁଟିର, କିନ୍ତୁ ତାପରେ ଯେତେବେଳେ ଡେଲିଭରି ପରେ ଟିକେ ପତଳା ହେଇଯାଇଥିଲା। କିନ୍ତୁ ଯେତେବେଳେ ବେଙ୍ଗଲୋର ଆସିନି, ଆହୁରି ଚୁଟି ପୁରା ପତଳା ହେଇଗଲା। ଏବେ ଦେଖିପାରୁଥିବେ ମୋ ଚୁଟି କେତେ ଟିକେ ମୋ ଜାଗାରେ ଗ୍ରୋଥ୍ ହେଇଛି, କିନ୍ତୁ ଏସବୁ ଲଗେଇଲା ପରେ ମୋ ଚୁଟି ଦେଖିପାରୁଥିବେ, ମାନେ ଏତେ ଖରାପ ହେଇଯାଇଥିଲା ମୋ ଚୁଟି, ଦେଖିପାରୁଥିବେ। ଆସିଲେ ଆପଣଙ୍କୁ ଦେଖେଇବି ସେଇ ଜିନିଷଟା ବହୁତ କାମ ଦେଉଛି ଅଳ୍ପ ପଇସାରେ ବି।
ସାଙ୍ଗମାନେ, ମୁଁ ଏବେ ବାହାରିନି ପୁଅକୁ ଆଣିବା ପାଇଁ। ଗୋଟେ ଟାଇମ୍ ହେଇଗଲାଣି, ତ ଏବେ ଯାଉଛି। ତ ଏଇଟା ସାଙ୍ଗମାନେ, ପୁଅ ଏବେ ସ୍କୁଲରୁ ବାହାରି ଆସିଲା, ତାକୁ ଏବେ ନେଇକି ଯିବି। ଯେହେତୁ ଏବେ ବର୍ଷା ପବନ ଜୋର ହେଉଛି, ସେଥିପାଇଁ ସେ ସ୍ୱେଟର ପିନ୍ଧିଛି। ତ ପୁଅକୁ ଆଣିସାରିଲା ପରେ ଆପଣମାନେ ସାଙ୍ଗମାନେ ଯେଉଁ କହୁଥିଲି ଯେଉଁ ସିକ୍ରେଟ୍ ଜିନିଷଟା, ଏଇଟା ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଛି। ସକାଳୁ ତାକୁ ଭେଦେଇକି ରଖିଥିଲି, ଏବେ ମୁଁ ଲଗଉଛି, ତାପରେ ଆପଣମାନଙ୍କୁ ଦେଖେଇ। ଏବେ ମୁଁ ଲଗେଇ ସାରିଛି ପୁରା ମୁଣ୍ଡକୁ। ତାପରେ ଗୋଟେ ରବର ବ୍ୟାଣ୍ଡରେ ବାନ୍ଧିଦେଲି, କାରଣ ଟିକେ ପାଣି ରକମ ନା, ସେଟା ଟିକେ ବୋଇ ଆସିବ, ତ ମୁଁ ଲଗେଇ ଦେଇଛି। ତାପରେ ଏପଟେ ଲଗେଇ ସାରିଲା ଭିତରେ ଏପଟେ ମୋର ମସଲା କଷା ଚାଲିଛି, ମାନେ ପିଆଜ ହେଇ ଆସିଲାଣି, ମସଲାଟା କଷିଦେବି। ତ ମିନିମମ୍ ତ 10-15 ମିନିଟ୍ ରଖିବାକୁ ପଡ଼ିବ ନା, ତାପରେ ତ ମୁଣ୍ଡ ଧୋଇବା ପଡ଼ିବ। ତା ଭିତରେ ମୁଁ ତରକାରୀଟା କରିଦେବି। ଆପଣମାନଙ୍କର ଯଦି ବି ଚୁଟି ଏମିତି ପ୍ରୋବ୍ଲେମ୍ ହେଉଛି, ନିହାତି ଏଇଟା ଲଗାନ୍ତୁ। ମୁଁ ପୁରା କନଫର୍ମ, ପୁରା 100% ଦେଇକି କହିବି, ବହୁତ କାମ ଦେଉଛି, କିନ୍ତୁ 2-3 ମାସ ଲଗେଇଲା ପରେ, ଆଉ ସାଙ୍ଗେ ସାଙ୍ଗେ ହେବନି। ତ ମୁଁ ଆଉ ଡେରି ନକରି ସାଙ୍ଗମାନେ ଗାଧେଇ ଆସିଲି। ଏପଟେ ତ ମୋର ରୋଷେଇ ସରିଯାଇଥିଲା, ତାରି ଭିତରେ ମୁଁ ମୁଣ୍ଡ ସଫା କରିଦେଇ ପଳେଇ ଆସିଲି। ଆଉ ମୁଁ ସବୁବେଳେ ସାମ୍ପୋ କମ୍ ଲଗାଏ, ମାନେ ମୋର କମ୍ ସାମ୍ପୋ ଯେତେ ୟୁଜ୍ କରେ ମୋ ପାଇଁ ସେତେ ଭଲ। ଆଉ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଯେହେତୁ ମୋ ଚୁଟି ଏବେ ଓଦା ଅଛି, ଆପଣମାନେ କିଛି ଜାଣିପାରିବେନି, ଶୁଖି ସାରିଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ଏବେ ମୁଣ୍ଡ କୁଣ୍ଡେଇବିନି, କାରଣ ମୁଁ କେବେ ବି ଓଦା ଥିଲାବେଳେ କେବେ ବି ମୁଁ ମୁଣ୍ଡ କୁଣ୍ଡାଏନି, ଯେଉଁଥିପାଇଁ କି ଚୁଟି ଅଧିକା ଝଡ଼େ। ପୁରା ଶୁଖି ସାରିଲା ପରେ ମୁଁ ଚୁଟିଟାକୁ କୁଣ୍ଡେଇଥାଏ। ଆଉ ହଁ, ଆଉ କେବେ ବି ମୁଁ ଡ୍ରାଏ ମେସିନରେ ଚୁଟିକି କେବେ ବି ଶୁଖାଏନି, କାରଣ ଯେହେତୁ ଏଇଟା କରେଣ୍ଟରେ, ତ ମୋତେ ଲାଗେ କି ମୋ ଚୁଟି ସେଇଥିରେ ଖରାପ ହେଇଯାଏ। ଏମିତି ବି ମୁଁ ପାର୍ଲରରେ ଯେବେ ବି ଯାଇକି କରିଛି, ମୋ ଚୁଟି ବହୁତ ଖରାପ ହେଇଯାଇଛି। ଆଉ ଏବେ ଜଷ୍ଟ ହାଲକା ମୁଁ ପବନରେ ଶୁଖେଇ ଦଉଛି। ଏଇଟା ଦେଖନ୍ତୁ, ଆଜି ତ ଯେହେତୁ ଶାଢ଼ୀ ପିନ୍ଧିଦେଇଛି, ଯେହେତୁ ଆଜି ଗୋଟେ ଭଲ ଲାଗିଲା ଗୋଟେ ମୁଁ ଯଦି ଶାଢ଼ୀ ପିନ୍ଧିଦେବି, ତ ଏଇଟା ମୋ ଶାଢ଼ୀ ଲୁକ୍ଟା କେମିତି କ'ଣ ଲାଗୁଛି। ଆଉ ଏ ଗାଲରେ ମୋର ଏବେ ଗୋଟେ ପିମ୍ପଲ ବାହାରି ପଡ଼ିଛି। ମୋର ପିମ୍ପଲ ବାହାରିନି, ବଟ୍ ଏବେ ଗୋଟେ ବାହାରି ପଡ଼ିଛି। ତ ଏବେ ତ ଗାଧୁଆ ପାଧୁଆ ସରିଲା। ଆଜି ପାଇଁ ବ୍ଲଗ ଏମିତି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଜଣେଇବେ।